ନିଜେ ଶ୍ରୀମନ୍ଦିର କେଉଁଦିନ ପଳେଇବ, ଜଗନ୍ନାଥ ମନ୍ଦିର କେଉଁଠି ପଳେଇବ, ଜଗନ୍ନାଥ ବି କେଉଁଦିନ ପଳେଇବେ। ଏ ଯେଉଁ ଭଳିଆ କାମ ସବୁ ହେଉଛି, ଅଧାପନ୍ତରିଆ କାମ।
ମାଳିକା ବଚନ କ'ଣ ସତ୍ୟ ହବ?
ହବ।
ଜଗନ୍ନାଥ।
ମୋର ବିଶ୍ୱାସ ହେଉନି। ଏ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ଜଗନ୍ନାଥଙ୍କର, ବହୁ ଜିନିଷ ପଳେଇଲାଣି, ବହୁ ମୂଲ୍ୟବାନ ମୂର୍ତ୍ତି ପଳେଇଲାଣି, ବହୁତ ସମ୍ପତ୍ତି ଗଲାଣି ଏରି। ଆମର ଭଣ୍ଡାରରେ ଆଉ ଅର୍ଥ ଅଛି ନା ନାହିଁ ସନ୍ଦେହ। ରତ୍ନ ଭଣ୍ଡାରରେ ସୁନା ରୂପା ହୀରା ନୀଳା ମଧ୍ୟ ଅଛି ନା ନାହିଁ ସନ୍ଦେହ। ଜଗନ୍ନାଥ ଆଉ କିଛି ଦିନ ଗଲେ ବୋଧେ ପଳେଇବେ, ଯଦି ଆମେ ସଜାଗ ନ ରହିବା। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ ଆଉ କାରୁକାର୍ଯ୍ୟ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ।
ଉଚ୍ଚ ନ୍ୟାୟାଳୟ ସମୟ ମାଗି ଦେଇଛନ୍ତି।
ସେ କିଛି କାମ ନୁହଁ। ଉଚ୍ଚ ନ୍ୟାୟାଳୟ କି ସରକାର କିଛି ନୁହଁ। ଲୁଟ୍ ଚାଲିଛି ନା ଜଗନ୍ନାଥ ଟେମ୍ପଲ ଲୁଟ୍। ତମେ ଚାବିଟା ଖୋଲି ପାରୁନ ରତ୍ନଭଣ୍ଡାରର, ପୃଥିବୀବାସୀ ଜଣେଇ ପାରୁନ ଏତିକି ହୀରା ନୀଳାବତୀ ମାଣିକ ସୁନା ଅଛି। ଗୋଟେ ଅପାରଗ ସରକାର। ମୁଁ କହିଲି ଗୋଟେ ସିଟିଂ ହାଇକୋର୍ଟ ଜଜ୍କୁ ବସେଇ ଦିଅ, ସେବାୟତମାନଙ୍କୁ ବସେଇ ଦିଅ, SP କଲେକ୍ଟରକୁ ବସେଇ ଦିଅ, ଓଜନ କରିଦିଅ ହୀରା ନୀଳାବତୀ ମାଣିକ କେତେ ଅଛି ରତ୍ନଭଣ୍ଡାରର। ତମେ ଦେଇପାରୁନ, ତମେ ଖାଇଗଲଣି। ସନ୍ଦେହ ହେଲାଣି ଆମର ରତ୍ନଭଣ୍ଡାରରେ ରତ୍ନ ଅଛି ନା ନାହିଁ ସନ୍ଦେହ ହେଲାଣି। କଲେକ୍ଟର କହୁଛି ଚାବି ହଜିଗଲା, ତା ପରଦିନ କହୁଛି ମାଟି ତଳୁ ମିଳିଲା। ଗୋଟେ ଡ୍ରାମା ଚାଲିଛି, ପ୍ରହସନ ଚାଲିଛି। ଘୋର ସନ୍ଦେହ ମୋର ହେଲାଣି, ରତ୍ନଭଣ୍ଡାରରେ ସୁନା ନୀଳା ହୀରା ମୋତି ମାଣିକ ଅଛି ନା ନାହିଁ ସନ୍ଦେହ।